ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି ଏମିତି କିଛି ଜିନିଷ ଶିଖେଇବି, ଯେଉଁଥିରେ ଆପଣମାନେ ଆପଣ ନିଜର ପୁରୁଣା ଭିଡ଼ିଓ ପ୍ରମୋଟ୍ କରିପାରିବେ, ତାର ଭ୍ୟୁଜ୍ ମଧ୍ୟ ବଢ଼େଇ ପାରିବେ। ତ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ ଶିଖେଇବି। ତ let's welcome to my channel Tech King ନିତ୍ୟ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଆଗକୁ ପାଇପାରିବେ। ତ let's start. ଦେଖନ୍ତୁ, ଆପଣମାନେ ବହୁତ ଭିଡ଼ିଓ ଅପଲୋଡ଼ କରୁଥିବେ, ଯେମିତି ବହୁତ ପୁରୁଣା ଭିଡ଼ିଓ ଥିବ, ସେଇଟା ଭ୍ୟୁଜ୍ ଯାଉନଥିବ, କିମ୍ବା ଏବେ ଏବେ ଭିଡ଼ିଓ ଅପଲୋଡ଼ କରୁଥିବେ, ଯାଉନଥିବ। ତ ଆପଣମାନେ ଚାହିଁଲେ ଆପଣଙ୍କ ଭିଡ଼ିଓ ଅଧିକ ଭାଇରାଲ କରିପାରିବେ, ପ୍ରମୋଟ୍ କରିପାରିବେ ପୁରୁଣା ଭିଡ଼ିଓ ଆପଣଙ୍କ ନିଜ ଏବେ ଏବେ ନୂଆ ଭିଡ଼ିଓରେ। ତ ଏଇଟା କେମିତି କରିବେ, ଚାଲନ୍ତୁ ମୁଁ ଆଜି ଶିଖେଇବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବହୁତ ବହୁତ କିଛି ଭିଡ଼ିଓରେ ବହୁତ ଯେଉଁମାନେ ସବୁ ଛାଡ଼ୁଛନ୍ତି, ଆପଣ ଦେଖୁଥିବେ ସାଇଡ଼୍ରେ ଆପଣଙ୍କର ଯେତେବେଳେ ଭିଡ଼ିଓ ଚାଲୁଥିବ, ସାଇଡ଼୍ରେ ଆପଣଙ୍କୁ ଆସୁଥିବ, ଅପସନ୍ ଆସୁଥିବ, ଆପଣ ଭିଡ଼ିଓ ଚାଲୁଥିବ ଆପଣଙ୍କର ଅଲଗା ଭିଡ଼ିଓ, ଦେଖନ୍ତୁ ଏଇ ଭିଡ଼ିଓ। ତ ସେଇଟା ହେଉଛି I button, end screen. End ସ୍କ୍ରିନ୍ରେ ବହୁତ ବହୁତ ଗୁଡ଼ିଏ ଆପଣ ଭିଡ଼ିଓ ଦେଖୁଥିବେ, ସରିବା ପୂର୍ବରୁ କିଛି କିଛି ଭିଡ଼ିଓ ଆପଣଙ୍କୁ ରେକମେଣ୍ଡ ହେଉଥିବ। ତ ସେଇଟା କେମିତି ଆପଣମାନେ ଆଡ଼୍ କରିବେ, ଆଜି ଆପଣମାନଙ୍କୁ ଶିଖେଇବି। ତ କ'ଣ ସେଇଟା I button ଆଉ ଏଣ୍ଡ ସ୍କ୍ରିନ୍ କିପରି ଆଡ଼୍ କରିବେ, ଆଜି ଆପଣମାନଙ୍କୁ ଶିଖେଇବି। ତ ଚାଲନ୍ତୁ ଦେଖିବା। ଯଦି ଏ ପର୍ଯ୍ୟନ୍ତ ବି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚୟ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିବା ଜମାରୁ ବି ଭୁଲିବେନି। ତ let's start.
ଆପଣମାନେ ଏଠି କ୍ରୋମ୍କୁ ଯାଇ କରିବାକୁ ପଡ଼ିବ। ମୁଁ କ୍ରୋମ୍କୁ ଅଲରେଡ଼ି ମୁଁ ଆଗରୁ ଓପନ୍ କରି ରଖିଛି ମୋ ଚ୍ୟାନେଲ୍। ଆଗରୁ ବି ଆପଣ ମୋ ଭିଡ଼ିଓ କେମିତି ଅପଲୋଡ଼ କରିବେ, ସେଥିରେ ଆପଣ ଦେଖେଇଥିଲି। studio.youtube.com କରିକି ଆପଣ କ୍ରୋମ୍କୁ ଯିବେ, ତାପରେ ଆପଣ ଚ୍ୟାନେଲ୍ର ଭିଡ଼ିଓକୁ ଯିବେ। ଆପଣମାନେ ଚାହିଁଲେ ଭିଡ଼ିଓ ଅପଲୋଡ଼ କରିବା ସମୟରେ ମଧ୍ୟ ଆଡ଼୍ କାର୍ଡ଼ସ୍, ଏଣ୍ଡ ସ୍କ୍ରିନ୍ କରିପାରିବେ। ତ ବର୍ତ୍ତମାନ ମୋର ଯେହେତୁ ଅପଲୋଡ଼ କରିବା ନାହିଁ, ଆପଣଙ୍କୁ ଦେଖାଉଛି ପୁରୁଣା ଭିଡ଼ିଓରେ କେମିତି ଗୋଟେ। ଏଇଠି ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଅଛି। ଏଣ୍ଡ ସ୍କ୍ରିନ୍କୁ ଆପଣମାନେ ଗଲେ ଦେଖନ୍ତୁ, ଏଠି ବହୁତ ପ୍ରକାର ଅଛି। ଟୁ ଭିଡ଼ିଓ ଲେଖା ହେଇଛି, one video one subscribe. Suppose ଆପଣ ଏଇ ଟାଇପ୍ର କରିବେ, ଦୁଇଟା ଭିଡ଼ିଓ ଆପଣ ଲାଷ୍ଟ ବେଳକୁ ଭିଡ଼ିଓ ସରିବା ପୂର୍ବରୁ ଦୁଇଟା ଭିଡ଼ିଓ ଆପଣ ରଖିବାକୁ ଚାହୁଁଛନ୍ତି ଏଣ୍ଡ ସ୍କ୍ରିନ୍ରେ, ତ ଆପଣ ଏମିତି ଚାହିଁଲେ ଏଣ୍ଡ ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ରଖିବେ। ଯଦି ଆପଣ ଗୋଟେ ଭିଡ଼ିଓ ରିଲେଟେଡ଼୍ ରଖିବାକୁ ଚାହୁଁଛନ୍ତି ଆଉ ଗୋଟେ ସବସ୍କ୍ରାଇବ୍, ତ ଏମିତି ରଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ ବଟନ୍ ରଖିବାକୁ ଚାହୁଁଛି, ଯେହେତୁ ମୁଁ ଚୁଜ୍ କଲି। ଦେଖନ୍ତୁ, best for choose specific video, ଏଠି ଚୁଜ୍ କରିବେ। ଦେଖନ୍ତୁ, ଆପଣ ବହୁତ ଭିଡ଼ିଓ ଆସୁଛି ହେଲା। ମୁଁ ଦେଖନ୍ତୁ, ସପୋଜ୍ ଏଇ ଭିଡ଼ିଓଟା ରଖିବାକୁ ଚାହୁଁଛି, ଏଠି ଟଚ୍ କରିବେ, ଆପଣ ଡାଇରେକ୍ଟ ରହିଗଲା। ଆପଣ ପ୍ଲେ କରି ଦେଖିଦିଅନ୍ତୁ ଆପଣ କେଉଁଠୁ ରହୁଛି।
ଭିଡ଼ିଓଟି ଏଇଠି ଶେଷ ହେଇଛି।
ଲାଷ୍ଟ
ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି।
ପୂର୍ବରୁ ଯଦି ରଖିପାରିବେ। ଆଉ ଏଇଠି ଆପଣଙ୍କ ଷ୍ଟିକର ଅଲରେଡ଼ି ଆଡ଼୍ ହେଇକି ଅଛି ଏଇଠି। ତ ଏଠି ଅଲଗା କିଛି ଆଡ଼୍ କରିବାକୁ ଚାହିଁଲେ ଏଇଠି ସବୁ ଆଡ଼୍ କରିପାରିବେ, ବୁଝିପାରିଲେ? ଏଠି ଆପଣ ସେଭ୍ କରିଦେବେ। ସେଭ୍ ହେଇଗଲା।
ଆପଣଙ୍କର ଚ୍ୟାନେଲ ତାପରେ ଭିଜିବିଲିଟିକି ଯିବା, ସେଇ ଟାଇମ୍ରେ ଚ୍ୟାନେଲ୍ ହେଇଯିବ। ତ ଭିଡ଼ିଓଟି ଏଇଠି ଶେଷ ହେଇଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ସିଡ୍ୟୁଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ
ଦେଖନ୍ତୁ, ଏଇଠି ଏଇ ଯେଉଁ ଭିଡ଼ିଓରେ ମୁଁ କରିଥିଲି, ଆଡ଼୍ କରିଥିଲି, ଆପଣ ଦେଖିପାରୁଥିବେ। ପ୍ଲେ କରି ଦେଖାଉଛି।
ଭୁଲିବେନି।
ଦେଖନ୍ତୁ, ଆପଣ ଏଇଟା ଆସୁଛି ସବସ୍କ୍ରାଇବ୍। ଆପଣ ଚାହିଁଲେ ଏଠି ସବସ୍କ୍ରାଇବ୍ ଯେଉଁମାନେ ନ ଚାହିଁବେ ଏଠି କରିପାରିବେ। ଏଇଠି
ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି।
ଏଇ ଭିଡ଼ିଓରେ ଟଚ୍ କଲେ ଆପଣ ସେ ଭିଡ଼ିଓ ବି ଦେଖିପାରିବେ।
ହାଏ ଫ୍ରେଣ୍ଡସ୍।
ଆପଣମାନେ ଯଦି ଏଇ ଟାଇପ୍ର କରି ଛାଡ଼ୁଛନ୍ତି, ତ ଆପଣଙ୍କର ପୁରୁଣା ଭିଡ଼ିଓ ଯେଉଁଟା ଭ୍ୟୁଜ୍ ଯାଇନି, ଆପଣ ଚାହିଁଲେ ବି ଭ୍ୟୁଜ୍ ଆରାମସେ ଯିବ। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।